ହ୍ୟାଲୋ ହାଇ ବନ୍ଧୁ, ଆଜି ଆମ ଗ୍ରାମରେ ସେଦିନ ତ ଛାଡ଼ିଥିଲି, ଆପଣମାନେ ଦେଖିଥିବେ, ଶ୍ରୀରାମ ନବମୀ ଗୁରୁବାର ଦିନ ବନ୍ଦନା ଥିଲା। ଆଜି ଆଉ ଖୁବ୍ କମ୍ ଦିନ ଭିତରେ, ମାତ୍ର 2-3 ଦିନ ବ୍ୟବଧାନରେ ଆଜି ଏବେ ମହାପ୍ରଭୁ ବଢ଼ିବାକୁ ଯାଉଛନ୍ତି ବା ଆଜି ଶ୍ରୀରାମ ନବମୀ ଏତିକିରେ ସମାପ୍ତ ହେବାକୁ ଯାଉଛି। ଚାଲନ୍ତୁ ବନ୍ଧୁ, ଦେଖିବା କିଭଳି ରହିଛି। ଆମ ଚ୍ୟାନେଲକୁ, ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏବେ ବର୍ତ୍ତମାନ ଠାକୁର କିଭଳି ବଢ଼ୁଛନ୍ତି ବା କ'ଣ ରହିଛି ର ଆଜିର ବିଷୟବସ୍ତୁ ସମାପ୍ତର, ଚାଲନ୍ତୁ ସେୟାକୁ ଦେଖିବା।
ଏବେ ଜୋରଦାର ଧରିଛି ନବମୀ ପଡ଼ା, ଦେଖିପାରୁଥିବେ ବନ୍ଧୁ, ସୁନ୍ଦର ଭାବରେ ପଢ଼ା ଚାଲିଛି ଏବଂ ଲୋକମାନେ ତାକୁ ଆଦରିକି ପାଳି ଧରିବାରେ ବ୍ୟସ୍ତ ରହିଛନ୍ତି। ଏଭଳି ଆଗକୁ ଆଗକୁ ସୁନ୍ଦର ଭାବରେ ପୁଣି ଆଗତ ବର୍ଷକୁ ଏଭଳି ଚାଲିବ ମାସ ମାସ ଧରି। ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ, ଭିଡ଼ିଓ ଦେଖିବେ।
ଗଲା ଶବଦ ରହିଲା ପବନରେ। ମାଗିଲା ଶବଦ ମାତ୍ର ଚୁମ୍ବକ ଧାନରେ ରାମଚନ୍ଦ୍ର ଯେ ଅଯୋଧ୍ୟାରେ ହୁଅନ୍ତେ ନରେନ୍ଦ୍ର। ମାତାମାନଙ୍କ ଦର୍ଶନ ପଛେ ରାଜନୀତି। ଭ୍ରାତାମାନଙ୍କୁ ସଙ୍ଗରୁ କ୍ଷଣେ ନ ଛାଡ଼ନ୍ତି ରାମଚନ୍ଦ୍ର ଯେ ଶିଳ୍ପୀ କହେ ଅନଙ୍ଗ ନରେନ୍ଦ୍ର। ହେ ସାଧୁ କ୍ଷମା କରିନ ଦୋଷ। ରାମାୟଣ ଲଙ୍କା ଚରିତ ଯେ ହେଲା ଏଠାରୁ ଶେଷ। ଉତ୍ତରାକାଣ୍ଡ ଯେତେ ଭାବ ଯେ ଶୁଣ ଦେଇ ନଗରେ। ଉତ୍ତରାକାଣ୍ଡ ନବନୀମି ଯେ ନୁହନ୍ତି ସେ ପ୍ରମୟେ। ସୀତା ଦେବୀ ବନେ ରହିଲେ ଯେ ବାଲ୍ମୀକ ସଦନ। କୁଶଲ ବୋଲି ଏଠାରେ ଯେ ହେଲେ ବେନି ନନ୍ଦନ। ଲବଣାସୁର କୁମାରୀ ଯେ ରାମ ଜାଗ ରଖିଲେ। କୁଶଲ ରାମ ଛାମୁରେ ଯେ ଗୀତ ଗାୟନ କଲେ। ଋଷି ଘରୁ ଆସି ଜାନକୀ ଯେ ପାତାଳରେ ପଶିଲେ। ଦଶରଥଙ୍କର ରାଣୀ ଯେ ଯେତେ ରାଣୀ ଯେ ଅନଳରେ ଝାସିଲେ।
କରି କୁଶଳ ବଜେ ଘେନି ଘେନି ଭ୍ରାତାଙ୍କୁ, କରି କୁଶଳ ବଜେ ଘେନି ଭ୍ରାତାଙ୍କୁ। ଅଯୋଧ୍ୟା ଲୋକଙ୍କ ସହିତ ଯେ ଗଲେ ବୈକୁଣ୍ଠକୁ। ରସ ଗୀତ ବନ୍ଧ ରାମ ଯେ କଲେ ହୁଅନ୍ତା। ଆଉ ଯେତେ ଲୀଳା ଶୁଣି ଆସିଲି ଯେ ତୁ ଭାଗନ୍ତା ରସ। ବିକ୍ରମ ନରେନ୍ଦ୍ର ଦୁର୍ଗାରେ ଯେହୁ ଓଲାଇ। ସମ୍ପୂର୍ଣ୍ଣ ହୋଇ ମିଳିଲା ଯେତେକ ସମ୍ପାଦିଲେ। ଶ୍ରୀରାମ ଲୀଳାମୃତ ମନ୍ତ୍ର ଚିତ୍ତେ କରି ଭାବନା। ଖାଦ୍ୟ କାଣ୍ଡ ଲଙ୍କା ସହିତେ କଲି ଗୀତେ ରଚନା। ଏତେ ସାରି କରି ନୁହାଇ ଶଙ୍କରଙ୍କୁ ଗଜାନା। ଗୁଣା ଅଧିକାରେ ବୋଇଲେ ମୋର ଯେତେ ବୁଦ୍ଧି। ସୀତାରାମ ଲୀଳା ଚରିତା ବହୁତ
ଏ ବର୍ତ୍ତମାନ ଭଗତ ଘର ସେଇ ଠାକୁରଙ୍କ ମନ୍ଦିର ଭିତରେ ଚାଲିଛି ଏବେ ଭୋଗ ଅମଣିଆ। ହଁ, ଫଳ ଏଠି ମଣିଆ ଚାଲିଛି ଭୋଗ। ବର୍ତ୍ତମାନ ସମସ୍ତେ ଭୋଗ କାଢ଼ିବାରେ ଲାଗି ପଡ଼ିଛନ୍ତି। ତାପରେ ଭୋଗ ବଣ୍ଟନ କରାଯିବ ସମସ୍ତ ଗ୍ରାମବାସୀମାନଙ୍କୁ।
କାନ୍ଦିବାରେ ତୋଟେ ବିଶ୍ୱାସ ନାହିଁ।
ଏତେ ସାରା ଭୋଗ କିଏ ଖାଇବ? ଏତେ ସାରା ଭୋଗ କିଏ ଖାଇବ? ଢେର ସାରା, ହଣ୍ଡାରେ ହଣ୍ଡା ହବ। ପୁଣି ଏତିକି ଏଠି ଚୁଛା ହେଲାଣି, ଆହୁରି ଇଏ ବି ଗାଙ୍ଗେଲା ହବ। ସେପଟେ ସ୍ୱତନ୍ତ୍ର ଖାଲି ଫଳ ଭୋଗ, ବିଭିନ୍ନ ପ୍ରକାର ଫଳ, ଯେତିକ ଫଳ ରହିଛି ଆମର, ଆମ୍ବ, ସେଉ, କଦଳୀ, ଅଙ୍ଗୁର, କମଳା, ଡାଳିମ୍ବ, ନାସପାତି, ସପୁରୀଠୁ ଧରି ସବୁ।